ଦେଶରେ ଦେଖାଦେଇଛି କରୋନା ସଙ୍କଟ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। କରୋନାର ତୃତୀୟ ଲହରୀ ବେଳେ କେଉଁଠୁ ଆଣିବ ମାନବ ସମ୍ବଳ? ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତାହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ ସର୍ବେ ପ୍ରଥମେ ପାଇପାରିବେ। ଦିଲ୍ଲୀରେ ଲାଗି ରହିଥିବା ଅକ୍ସିଜେନ୍ ଅଭାବକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଶୁଣାଣି ବେଳେ କହିଛନ୍ତି କି କୌଣସି ପରିସ୍ଥିତିରେ ବି ଦିଲ୍ଲୀକୁ କେନ୍ଦ୍ର ସରକାର ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ଦେବାକୁ ପଡ଼ିବ। ଅନ୍ୟପଟେ କେନ୍ଦ୍ର ସରକାର ତାଙ୍କ ଦଲିଲରେ କହିଥିଲେ କି ଦିଲ୍ଲୀକୁ ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକତା ନାହିଁ। ଏହି ଶୁଣାଣି ବେଳେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସଲିସିଟର ଜେନେରାଲ ତୁଷାର ମେହତାଙ୍କୁ ପଚାରିଥିଲେ କି ଆପଣ ଫର୍ମୁଲା ବନାଇଛନ୍ତି କି ସବୁ କରୋନା ସଂକ୍ରମିତଙ୍କୁ ଅକ୍ସିଜେନ୍, ଆଇସିୟୁ, ଭେଣ୍ଟିଲେଟର ଆବଶ୍ୟକତା ନାହିଁ, ଲୋକମାନେ ଘରେ ଆଇସୋଲେସନରେ ରହି ଭଲ ହେବାକୁ ଆପଣ ପରାମର୍ଶ ଦେଉଛନ୍ତି, ତାହା ତ ଠିକ୍, ହେଲେ କୋର୍ଟ ଅକ୍ସିଜେନ୍ ଯୋଗାଣ ଉପରେ କାହିଁକି ନଜର ରଖିବ ନାହିଁ? ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଆହୁରି କହିଛନ୍ତି କି ଘରେ ରହି ଚିକିତ୍ସା ହେଉଥିବା ଲୋକଙ୍କ ପାଇଁ ଅକ୍ସିଜେନ୍ ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଅକ୍ସିଜେନକୁ ନେଇ ଯେଉଁ ଫର୍ମୁଲା ପ୍ରସ୍ତୁତ କରିଛନ୍ତି, ତାହା ଭୁଲ ବୋଲି ସେ କହିଛନ୍ତି। ଆଜି ଯଦି ଆମେ କୋଭିଡ ପରିଚାଳନାକୁ ନେଇ ପ୍ରସ୍ତୁତ ନ ହେବା, ତାହେଲେ ଆସୁଥିବା କରୋନାର ତୃତୀୟ ଲହରରେ ଆମେ କିଭଳି ମୁକାବିଲା କରିପାରିବା, ସେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଜି କୋର୍ଟ କହିଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି କି କରୋନାର ତୃତୀୟ ଲହରରେ ବୈଜ୍ଞାନିକମାନଙ୍କ ମତରେ ଛୋଟ ପିଲାମାନେ ଅଧିକ ସଂକ୍ରମିତ ହେବେ। ଏଭଳି ସ୍ଥଳେ ପିଲାମାନେ ମେଡିକାଲରେ ରହିବା ବେଳେ ସେମାନଙ୍କ ବାପା ମା କେଉଁଠି ରହିବେ? ଏନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତ ବାବଦରେ ସେ ପ୍ରଶ୍ନ କରିଛନ୍ତି। ତେବେ କୋର୍ଟ କେନ୍ଦ୍ର ସରକାରଙ୍କୁ ଚେତାଇ ଦେଇଛନ୍ତି କି ଆପଣ ଯେଉଁ ଯୋଜନା କରୁଛନ୍ତି, ସେଥିରେ କିଛି ବି ଭୁଲ ରହିଲେ ତାର ଜବାବ ଆପଣଙ୍କୁ ଦେବାକୁ ହେବ। ଏଥିପାଇଁ କୋର୍ଟ ଦାୟୀ ରହିବ ନାହିଁ।